ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମ୍ୟାଟ୍ରିକ୍ ରେଜଲ୍ଟ ଜୁଲାଇ ମାସର ଶେଷ ସପ୍ତାହ ସୁଦ୍ଧା ବାହାରିବାର ଯୋଜନା ଅଛି ଏବଂ ବାହାରିବ ମଧ୍ୟ। ତ ଫ୍ରେଣ୍ଡସ୍, ଯଦି ମ୍ୟାଟ୍ରିକ୍ ରେଜଲ୍ଟ ଜୁଲାଇ ଶେଷ ସୁଦ୍ଧା ଯଦି ବାହାରେ, ତ ଫ୍ରେଣ୍ଡସ୍, ଆପଣମାନେ ସର୍ବପ୍ରଥମେ କିଭଳି ଭାବରେ ଆପଣ ଦେଖିପାରିବେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ନିଜର କିମ୍ବା ନିଜ ସାଙ୍ଗସାଥିମାନଙ୍କର? ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରେ ଯେମିତି ଦେଖିଥିବେ, ନୂଆ ଟ୍ରିକ୍ ସାହାଯ୍ୟରେ କେମିତି ଆପଣ ରେଜଲ୍ଟ ଦେଖିବେ, ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ନୂଆ ଢଙ୍ଗରେ ଆପଣ ଦେଖିପାରିବେ। ସର୍ବପ୍ରଥମେ ରେଜଲ୍ଟ ବାହାରୁ ବାହାରୁ ଆପଣ ନିଜର ରେଜଲ୍ଟ କିମ୍ବା ନିଜ ସାଙ୍ଗସାଥିଙ୍କର ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଭଳି ଭାବରେ ନୂଆ ଟ୍ରିକ୍ସକୁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ସରେ ଆପଣ ରେଜଲ୍ଟ ଦେଖିବା ପାଇଁ ସର୍ବପ୍ରଥମେ ଯେକୌଣସି ବ୍ରାଉଜରରେ ଆସି ଗୁଗୁଲରେ ଟାଇପ୍ କରିଦେବେ ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ 2019। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଠାରେ ଓଡ଼ିଶା ରେଜଲ୍ଟ 2019 ଟାଇପ୍ କରିଅଛି। ମୁଁ ଆପଣଙ୍କୁ ବୁଝିବା ପାଇଁ 2019 ଏଠାରେ ଟାଇପ୍ କରିଅଛି। ତ ଫ୍ରେଣ୍ଡସ୍, ଆପଣ ଏଭଳି ଭାବରେ ସର୍ଚ୍ଚ କଲା ପରେ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଆପଣ ଉପରକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, odisha10resultsindia.com। ଆପଣ ଏଠାରେ ଯାଇ ଏହାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆପଣଙ୍କ ସାମ୍ନାକୁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, indiaresult.com, ଏହା BSE ଓଡ଼ିଶାର ଲୋଗୋ ଆସିଗଲା। ଏଠାରେ ଦେଖନ୍ତୁ ଲେଖା ହୋଇଛି Board of Secondary Education Odisha annual HSC examination 2019, କାହିଁକିନା ଆମେ 2019ରେ ଦେଖୁଅଛେ। ତ ଫ୍ରେଣ୍ଡସ୍, ଟିକେ ଉପରକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ ଏଠାରେ ଏଣ୍ଟର ରୋଲ୍ ନମ୍ବର ଲେଖା ଅଛି, ଏଠାରେ ଏଣ୍ଟର ନେମ୍ ଲେଖା ଅଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣ ଯାହାଙ୍କର ବି ଯାହାର ରେଜଲ୍ଟ ଦେଖିବାର ଅଛି, ଆପଣ ତାଙ୍କର ଯଦି ରୋଲ୍ ନମ୍ବର ନଥିଲେ ବି ଆପଣ ଏଠାରେ ତାଙ୍କର ନାଁ ଟାଇପ୍ କରିଦେବେ। ଯେକୌଣସି ନାଁ ଆପଣ ଟାଇପ୍ କରିପାରନ୍ତି। ଯେମିତିଆ ଧରାଯାଉ ଆପଣ ବିକାଶ, ମୁଁ ବିକାଶରେ ଟାଇପ୍ କରିଦେଲି। ଦେଖନ୍ତୁ ବିକାଶର ଯେତିକି ଅଛି ନା ସବୁ ଆସିଗଲା। ଆପଣ ତ ବହୁତ ଗୁଡ଼ିଏ ଥିବେ। ଦେଖନ୍ତୁ ବିକାଶ, ଯେଉଁ ବିକାଶ ଆପଣ ସର୍ଚ୍ଚ କରୁଛନ୍ତି, ବିକାଶର ତାଙ୍କ ସାମ୍ନାରେ ଦେଖନ୍ତୁ ତାଙ୍କର ନାଁ ଆସିଗଲା, ତାପରେ ତାଙ୍କ ବାପାଙ୍କର ନାଁ ଏବଂ ସିଟ୍ ନମ୍ବର ଆସିଯାଇଛି। ତ ଫ୍ରେଣ୍ଡସ୍, ତାଙ୍କର ଯେଉଁ ବାପାଙ୍କର ନାଁ ଅଛି, ଆପଣ ଏଥିରେ ଯାଇ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆସି ସାରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଯେଉଁ ଗେଟ୍ ଲେଖା ହୋଇଛି, ଆପଣ ଦେଖନ୍ତୁ ଏଠାରେ ଏମିତି ଗେଟ୍ ଲେଖା ହେଇଛି, ଆପଣ ସେ ଗେଟ୍ରେ ଯାହାକୁ ଆପଣ ଦେଖିବାକୁ ଚାହେଁ ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ ଆପଣ ଯାହାର ନାଁ ଦେଖୁଥିଲେ ରେଜଲ୍ଟଟି, ଦେଖନ୍ତୁ ତାଙ୍କର roll number, candidates name, father's name, mother's name, date of birth, କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, କ'ଣ କ'ଣ ତାଙ୍କର ଇଏ କେତେ ମାର୍କ ଅଛି, କେଉଁଟାରେ କ'ଣ ଅଛି, ସବୁ ଡିଟେଲ୍ ଆସିଗଲା। ତ ଫ୍ରେଣ୍ଡ, ଏହା ଗୋଟେ ହେଉଛି ନୂଆ ଟ୍ରିକ୍ସ। ଆପଣ ୱେବସାଇଟ୍ରେ ଗଲାବେଳକୁ ବହୁତ ଜାମ୍ ହେଇଯିବ, କାହିଁକିନା ସମସ୍ତେ ରେଜଲ୍ଟ ଦେଖିବା ପାଇଁ ତତ୍ପର ରୁହନ୍ତି। ତ ଆପଣ ସିଧା ଏଇଭଳି ଭାବରେ ଆସି ଆପଣ ଆପଣଙ୍କର ରେଜଲ୍ଟଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।